ବିବାହ କରିନାହାନ୍ତି ସଲମାନ, ସାମ୍ନାକୁ ଆସିଲା ଏହା ପଛର ରହସ୍ୟ। ବାବା ସଲିମ ଖାନ କଲେ ଏହାର ଖୁଲାସା। ବଲିଉଡରେ ଭାଇଜାନ ନାଁରେ ପରିଚିତ ସଲମାନ ଖାନ ବହୁ ବର୍ଷ ହେଲାଣି ବଲିଉଡରେ ରାଜ କରି ଆସୁଛନ୍ତି। ବହୁ ବ୍ଲକବାଷ୍ଟର ସିନେମା ଦର୍ଶକମାନଙ୍କୁ ଭେଟି ଦେଇଛନ୍ତି ଭାଇଜାନ। ତାଙ୍କ ଅଭିନୀତ ଅନେକ ଚଳଚ୍ଚିତ୍ର ଏବେ ଦର୍ଶକଙ୍କ ମନରେ ଜୀବନ୍ତ ଥିବାବେଳେ ଅଭିନୟରେ ସେ ଏକ ସ୍ୱତନ୍ତ୍ର ଛାପ ଛାଡ଼ିଛନ୍ତି। 59 ବର୍ଷ ବୟସରେ ପାଦ ଦେଇଥିଲେ ବି ଦର୍ଶକଙ୍କ ଭିତରେ ଆଜି ବି ତାଙ୍କ କ୍ରେଜ୍ ରହିଛି। ଫିଲ୍ମ ବ୍ୟତୀତ ଅଭିନେତା ନିଜ ବ୍ୟକ୍ତିଗତ ଜୀବନ ପାଇଁ ମଧ୍ୟ ସବୁବେଳେ ଚର୍ଚ୍ଚାରେ ରହିଆସିଛନ୍ତି। ଅନେକ ଅଭିନେତ୍ରୀଙ୍କ ସହିତ ପ୍ରେମ ସମ୍ପର୍କ ଥିଲେ ବି ସଲମାନ ଖାନ ଏପର୍ଯ୍ୟନ୍ତ ବିବାହ କରିନାହାନ୍ତି। 59 ବର୍ଷ ବୟସରେ ପାଦ ଦେଇଥିଲେ ବି ସଲମାନ ବିବାହ କରିନଥିବାରୁ ଏବେ ଏହା ପଛର ସତ ସାମ୍ନାକୁ ଆସିଛି। ଏକଦା ଅଭିନେତ୍ରୀ ଐଶ୍ୱର୍ଯ୍ୟା ରାୟ ବଚ୍ଚନ, କ୍ୟାଟ୍ରିନା କ୍ୟାଫ୍, ସୋମି ଅଲି ଏବଂ ସଙ୍ଗୀତା ବିଜଲାନୀଙ୍କ ଭଳି ଅଭିନେତ୍ରୀଙ୍କ ସହିତ ସମ୍ପର୍କରେ ଥିବା ସତ୍ତ୍ୱେ ସଲମାନ କାହିଁକି ବିବାହ କରିନାହାନ୍ତି, ତାହା ପଛର କାରଣ ଏବେ ସାମ୍ନାକୁ ଆସିଛି। ଏହି ସମ୍ପର୍କରେ ଏକ ଭିଡିଓ ଭାଇରାଲ ହେବା ପରେ ଏହାର ପ୍ରକୃତ କାରଣ ଜଣାପଡ଼ିଛି। ସଲିମ ଖାନଙ୍କ ଏକ ପୁରୁଣା ସାକ୍ଷାତକାର ଏବେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ସେ ସଲମାନ ଖାନ ବିବାହ ନ କରିବା ପଛର କାରଣ ଜଣାଇଥିଲେ। ସେ କହିଥିଲେ ଯେ ସଲମାନଙ୍କ ଚିନ୍ତାଧାରାରେ ଏକ ବିରୋଧାଭାସ ଅଛି, ଯାହା ତାଙ୍କ ବିବାହ ନ କରିବାର ଏକ ପ୍ରମୁଖ କାରଣ। ସଲମାନ ମୁଖ୍ୟତଃ ତାଙ୍କ ସହ କାମ କରୁଥିବା ନାୟିକାମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି, କାରଣ ଅନେକ ମାସ ଧରି ଏକାଠି ସେମାନେ କାମ କରନ୍ତି, ପରସ୍ପରକୁ ଭଲ ଭାବରେ ଜାଣନ୍ତି। କାମ କରୁ କରୁ ସଲମାନ ହିରୋଇନମାନଙ୍କ ପ୍ରତି ଆକର୍ଷିତ ହୁଅନ୍ତି, କିନ୍ତୁ ବିବାହକୁ ନେଇଥିବା ତାଙ୍କ ସର୍ତ୍ତ ତାଙ୍କୁ ସଫଳ କରାଇପାରେ ନାହିଁ। ପ୍ରେମ ସମ୍ପର୍କ ରଖିବା ପରେ ସଲମାନ ନିଜ ପ୍ରେମିକାଙ୍କ ମଧ୍ୟରେ ନିଜ ମାଙ୍କ ଗୁଣ ଖୋଜନ୍ତି। ପ୍ରେମିକା କାମ ଛାଡ଼ି ଘର ସମ୍ଭାଳୁ ବୋଲି ସେ ଚାହାନ୍ତି, ଯାହା ମିଳିବା ଅସମ୍ଭବ। ଟଙ୍କା ଆୟ କରିବା ଛାଡ଼ି କୌଣସି ସ୍ୱାଧୀନ ମହିଳା କାହିଁକି ଘରେ ବସି ଘର କଥା ବୁଝିବ, ଏହା ଅସମ୍ଭବ। ଏଥିପାଇଁ ତାଙ୍କର ବିବାହ ଏପର୍ଯ୍ୟନ୍ତ ହୋଇନାହିଁ। Bureau report, ETV Odisha live.